କର୍କଟ ରୋଗର ସଫଳ ଚିକିତ୍ସାକୁ ନେଇ ବିଶ୍ୱବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଛି କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟ। ଚର୍ମ କର୍କଟ ରୋଗର ନିୟନ୍ତ୍ରଣ ଓ ସଫଳ ଚିକିତ୍ସା ଦିଗରେ ଗବେଷଣା କରି ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରାଣୀବିଜ୍ଞାନ ବିଭାଗ ଏକ ନୂଆ ତଥ୍ୟ ଉଦ୍ଭାବନ କରିଛି। ଚିଲିକା ଦଳରେ ଯେଉଁ ଶକ୍ତି ରହିଛି, ତାହା ଅଲ୍ଟ୍ରାଭାଓଲେଟ୍ ୟୁଭିକୁ ପ୍ରତିହତ କରିପାରୁଛି। ସେଥିରେ ଆଣ୍ଟି ଅକ୍ସିଡେଣ୍ଟ ଏବଂ ଆଣ୍ଟି କ୍ୟାନ୍ସର କ୍ଷମତା ରହିଥିବାରୁ ତାହା କ୍ୟାନ୍ସରକୁ ସହଜରେ ପ୍ରତିହତ କରିପାରୁଛି। ଏହାକୁ ନେଇ ଦୀର୍ଘ 7 ବର୍ଷ ହେଲା ଲମ୍ବା ଗବେଷଣା ପରେ ଏହାର ଔଷଧୀୟ ଗୁଣ ସ୍ପଷ୍ଟ ହୋଇଛି। ଏଣୁ ଏହାକୁ ଚର୍ମ କର୍କଟର ମହୌଷଧି ରୂପେ ବ୍ୟବହାର କରାଯାଇ ପାରିବ ବୋଲି ରେଭେନ୍ସା ପ୍ରାଣୀବିଜ୍ଞାନ ବିଭାଗର ଅଧ୍ୟାପକ ଡକ୍ଟର ସୌମ୍ୟରଞ୍ଜନ ଜେନା ସୂଚନା ଦେଇଛନ୍ତି। ଡକ୍ଟର ଜେନାଙ୍କ ସୂଚନା ମୁତାବକ, ଚିଲିକାରୁ ମିଳୁଥିବା ଦଳ ଚର୍ମରୋଗ ଦୂରେଇବା ଦିଗରେ ଭଲ କାମ କରୁଛି। ଏହାଦ୍ୱାରା ଚର୍ମରୋଗରୁ ରୋଗୀ ଆଶ୍ୱସ୍ତ ହୋଇ ରହିପାରିବ। ଏଥିରେ ମାଇକ୍ରୋସୋରିନ୍ ଓ ଆମିନୋ ଏସିଡ୍ କମ୍ପାଉଣ୍ଡ ରହିଛି, ଯାହା ଚର୍ମ ରୋଗକୁ ନିୟନ୍ତ୍ରଣ କରିପାରିବ। ଚିଲିକା ଦଳରୁ ଏହି କମ୍ପାଉଣ୍ଡ ଆମେ ଖୋଜି ପାଇଛୁ ବୋଲି ସେ କହିଛନ୍ତି। ଚର୍ମ କର୍କଟ ରୋଗର ସଫଳ ଚିକିତ୍ସା ନିମନ୍ତେ 2014 ମସିହାରୁ ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରାଣୀବିଜ୍ଞାନ ବିଭାଗରେ ଏହି ଗବେଷଣା ଆରମ୍ଭ ହୋଇଥିଲା। ବିଭାଗର ଡକ୍ଟର ସୌମ୍ୟରଞ୍ଜନ ଜେନା ଓ ପ୍ରଫେସର ଲୁନା ସାମନ୍ତ, ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଫେସର ଶିବପ୍ରସାଦ ଅଧିକାରୀ ଏବଂ ଡକ୍ଟର ଜ୍ୟୋତ୍ସ୍ନାରାଣୀ ପ୍ରଧାନ ଗବେଷଣା ଚଳାଇଥିଲେ। ଗବେଷଣା ପରେ ଅନୁଧ୍ୟାନ ଲାଗି 2021ରେ ବିଶ୍ୱବିଦ୍ୟାଳୟ ପକ୍ଷରୁ କେନ୍ଦ୍ର ସରକାରଙ୍କ ପାଟେଣ୍ଟ କାର୍ଯ୍ୟାଳୟକୁ ସାଇଣ୍ଟିଫିକ ତଥ୍ୟ ପଠାଯାଇଥିଲା। ଗବେଷଣା ଠିକ୍ ଥିବାରୁ ଔଷଧ ସାମଗ୍ରୀ ପ୍ରସ୍ତୁତି ଲାଗି ଗବେଷକମାନେ ପ୍ୟାଟେଣ୍ଟ ପାଇଁ ଆବେଦନ କରିଥିଲେ। 2025 ଫେବୃଆରୀରେ ପ୍ୟାଟେଣ୍ଟ କାର୍ଯ୍ୟାଳୟ ଏହି ଆବେଦନ ଉପରେ ମୋହର ମାରିଥିବାରୁ ଔଷଧ ପ୍ରସ୍ତୁତି ଲାଗି ବାଟ ଫିଟିଛି। ଗବେଷକମାନେ ଚର୍ମ କର୍କଟ ଚିକିତ୍ସା ନିମନ୍ତେ ଲୋସନ ପ୍ରସ୍ତୁତି କରିବା ଲାଗି ଔଷଧ ନିର୍ମାଣକାରୀ କମ୍ପାନୀ ସହ ଚୁକ୍ତିନାମା କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ବୋଲି ଡକ୍ଟର ଜେନା କହିଛନ୍ତି। ଗବେଷକ ଡକ୍ଟର ଜେନାଙ୍କ କହିବା ଅନୁସାରେ, ଚର୍ମ କର୍କଟ ସାଧାରଣତଃ ଚର୍ମର ତନ୍ତୁ ମଧ୍ୟରେ ମାଲିଗ୍ନାଣ୍ଟ କୋଷଗୁଡ଼ିକର ଅସ୍ୱାଭାବିକ ବୃଦ୍ଧି ଯୋଗୁଁ ହୋଇଥାଏ। ଏହା ମୁଖ୍ୟତଃ ସୂର୍ଯ୍ୟକିରଣ ସହ ଜଡ଼ିତ। ଦିନକୁ ଦିନ ବୌଦ୍ଧିକ ଉତ୍ତାପ ବଢ଼ି ଚାଲିଛି। ଫଳରେ ଏହାର ପ୍ରଭାବ ମନୁଷ୍ୟ ଶରୀର ଉପରେ ଅଧିକ ମାତ୍ରାରେ ପଡୁଛି। ସେହିପରି ଏବେ ଯୁବପିଢ଼ିଙ୍କ ସମେତ ସମାଜର ବିଭିନ୍ନ ବର୍ଗରେ କସ୍ମେଟିକ୍ ସାମଗ୍ରୀ ବ୍ୟବହାର ବଢ଼ିଛି। ମୁହଁରେ ବିଭିନ୍ନ ପ୍ରକାର ପାଉଡର ଓ ଲୋସନ ପ୍ରାୟ ଅଧିକାଂଶ ଲୋକ ବ୍ୟବହାର କରୁଛନ୍ତି। ମନ ଇଚ୍ଛା ଲୋସନ ବ୍ୟବହାର ଦ୍ୱାରା ଏହା ଚର୍ମ ଉପରେ କୁପ୍ରଭାବ ପକାଉଛି। ସୂର୍ଯ୍ୟଙ୍କ ବିକିରଣ ଆଉ କେମିକାଲ ମିଶ୍ରିତ କସ୍ମେଟିକ୍ ସାମଗ୍ରୀରୁ ଆମେ ଅନେକ ମାତ୍ରାରେ ପ୍ରଭାବିତ ହେଉଛୁ। ଏହି କାରଣରୁ ଚର୍ମ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ଲୋକେ ଶିକାର ହେବାର ଆଶଙ୍କା ରହିଛି। ତେବେ ସେ ଯାହା ହେଉ, ଏବେ ଚର୍ମ କର୍କଟ ରୋଗର ଏକ ସଫଳ ଚିକିତ୍ସା, ସଫଳ ନିଦାନ ବାହାରିଥିବାରୁ ଏବଂ ସେ ରାସ୍ତା ଦେଖାଇଥିବାରୁ ସମଗ୍ର ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଛି, ଚର୍ଚ୍ଚାର ବିଷୟ ହୋଇଛି କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟ।
ମୁଁ ଡକ୍ଟର ସୌମ୍ୟରଞ୍ଜନ ଜେନା। ମୁଁ ରେଭେନ୍ସା ୟୁନିଭର୍ସିଟି ଜୁଲୋଜି ଡିପାର୍ଟମେଣ୍ଟରେ ଗବେଷଣା କରୁଛି।
କେବେଠୁ ଗବେଷଣା କଲେ, କେତେ ସଫଳତା ପାଇଲେ, କୋଉ ବିଷୟ ଉପରେ ସଫଳତା ପାଇଲେ?
ମୁଁ ଏଇ ଯେଉଁ ଗବେଷଣାଟି କରୁଛି ସ୍କିନ୍ କ୍ୟାନ୍ସର ଉପରେ, ମୁଁ 2014ରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟରେ କାମ କରୁଛି, ଯେଉଁଟାକି ଆମକୁ 6 ବର୍ଷ ଲାଗିଲା ଏଇ ଯେଉଁ ସ୍କିନ୍ କ୍ୟାନ୍ସର ଉପରେ ଆମେ ଯେଉଁ କମ୍ପାଉଣ୍ଡଟି ଡେଭଲପ୍ କରୁଛି, ତାର ଇଫେକ୍ଟ ଦେଖିବା ପାଇଁ, ଯେଉଁଟାକି 2020ରେ ସରିଲା। ଆମେ 2021ରେ ତାର ପେଟେଣ୍ଟ ଆପ୍ଲାଏ କଲୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆଉ 2025ରେ ସେ ପେଟେଣ୍ଟଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଆପ୍ରୁଭ୍ ହେଲା।
ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଯେମିତିକି ଲୋକମାନେ ଉପକୃତ ହେବେ?
ଆମେ ଏଇ ଯେଉଁ ଗବେଷଣାଟି କରିଛୁ, ଆମେ ଯେଉଁ ପେଟେଣ୍ଟଟି ନେଇଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା, ଆମେ ୟାକୁ କ'ଣ କରିବୁ ନା ଫାର୍ମା ଇଣ୍ଡଷ୍ଟ୍ରିକୁ ଟେକ୍ନୋଲୋଜି ଟ୍ରାନ୍ସଫର କରିବୁ, ଯେଉଁଟାକି ଫାର୍ମା ଇଣ୍ଡଷ୍ଟ୍ରି ଏଇ ପ୍ରଡ଼କ୍ଟ ଯେଉଁ ଆମର ଆମେ ବାହାର କରୁଛୁ ମଲିକୁଲ୍ସଟା, ସେଇ molecules, mycosporine like amino acid molecules, ତାକୁ ସିଏ ଆପ୍ରୁଭ୍ କରିକି ଦେନ୍ ସିଏ ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ରଡ଼କ୍ଟ ତା ଦେହରୁ ଡେଭଲପ୍ କରିବ, ଯେଉଁଟାକି ଆମର ସୋସାଇଟି କି ଲୋକମାନଙ୍କ ପାଖକୁ ଗଲେ ଆମେ ବହୁତ ଖୁସି ହେବୁ।
Bureau report, NBS news.